ସରିଲା, ବିଷଧର ସାପର ପାଳି ଆରମ୍ଭ ହେଲା। ମଣିଷକୁ ଦେଖିଲେ ଗର୍ଜନ କରି ଗୋଡ଼େଇ ଆସୁଛି ବିରାଟକାୟ ସାପ। ବର୍ଷା କାରଣରୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଭଳିକେ ଭଳି ସାପ। ଓଡ଼ିଶାର ଲୋକେ ସାବଧାନ, ସାପ ପାଇଁ ବିପଦରେ ଜୀବନ। ସତେ ଯେମିତି ଏ ବର୍ଷ ଓଡ଼ିଶାକୁ ପଡ଼ିଛି ଏ ମହାଭୟଙ୍କର ବିପଦ, କାରଣ ଗୋଟେ ପରେ ଗୋଟେ ଆଗପଛ ହୋଇ ବିପଦମାନ ମାଡ଼ି ଆସୁଛି ଆଉ ସାରା ଓଡ଼ିଶାକୁ କଲବଲ କରି ମାରୁଛି। ମଣିଷ ମାରୁଥିବା କୁମ୍ଭୀରର ଆତଙ୍କ ଏବେ ଯାଏଁ ଶେଷ ହୋଇନି, କିନ୍ତୁ କୁମ୍ଭୀର ପରେ ଏବେ ଆତଙ୍କ ଖେଳାଇଛି ଏକ ବିଷଧର ସାପ। ଦେଖିବାକୁ ଏହି ବିଷଧର ସାପ ଯେତିକି ଭୟଙ୍କର, ତାର ଫଣା ଟେକିବା ଆଉ ଫୁତ୍କାର କରିବା ତାଠାରୁ ଅଧିକ ଭୟଙ୍କର। ଏହି ସାପ ଏବେ ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଛି ଆଉ ମଣିଷମାନଙ୍କୁ ଖୋଜି ଚାଲିଛି। ଲୁଚି ଛପି ବସୁଛି ଆଉ ମଣିଷକୁ ଦେଖିଲେ କାମୁଡ଼ିବା ପାଇଁ ଧାଇଁ ଆସୁଛି। ସତେ ଯେମିତି ମଣିଷ ସମାଜ ଉପରେ କେଉଁ ପୁରୁଣା ରାଗର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି ଏହି ମହାଭୟଙ୍କର ବିରାଟକାୟ ସାପ। ବର୍ଷା କାରଣରୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଭଳିକି ଭଳି ସାପ। କେବଳ ଗୋଟିଏ କି ଦୁଇଟି ନଦୀ ନୁହେଁ, ବରଂ ପ୍ରାୟ ସମସ୍ତ ନଦୀ ନାଳମାନଙ୍କରେ ଘୁରି ବୁଲୁଛନ୍ତି ଏଭଳି ଭଳିକି ଭଳି ବିଷଧର ସାପମାନେ। ସେପଟେ ଏବେ ବି ନଦୀରେ ବୁଲୁଛି ସେହି ମଣିଷ ଖିଆ ଦୁର୍ଦ୍ଦଶା କୁମ୍ଭୀର, ଯାହାର ଆତଙ୍କରେ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଯାଜପୁର ଆଉ ଢେଙ୍କାନାଳ ଠାରୁ ଆରମ୍ଭ କରି ଭଦ୍ରକ ସବୁ ଜିଲ୍ଲା ହେଉଛନ୍ତି ଥରହର। ସେହି ମଣିଷ ଖିଆ ବଉଳା କୁମ୍ଭୀର ଜଣେ ମହିଳା ଲୁଗା ସଫା କରିବା ପାଇଁ ନଦୀକୁ ଯାଇଥିବା ବେଳେ ତାଙ୍କୁ ଗୋଟା ଖାଇଯାଇଥିଲା। ଆଉ ଏକ ଜାଗାରେ ଜଣେ ମଣିଷକୁ ପଛପଟରୁ ଆକ୍ରମଣ ବି କରିଥିଲା। ତାପରେ କିଛି ଦିନ ପାଇଁ ନୀରବ ହୋଇଯାଇଛି ଏହି ମଣିଷ ଖିଆ କୁମ୍ଭୀର। ଆଉ କୁମ୍ଭୀର ପରେ ଏବେ ପଡୁଛି ବିରାଟକାୟ ବିଷଧର ସାପର ପାଳି। ଓଡ଼ିଶାରେ ହୋଇଥିବା ବର୍ଷା କାରଣରୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଭଳିକି ଭଳି ସାପ। ଫଳରେ ଏବେ ବିପଦରେ ପଡ଼ିଛି ମଣିଷର ଜୀବନ। ସାପ ସବୁ ଏତେ ଭୟଙ୍କର ବିଷରେ ପରିପୂର୍ଣ୍ଣ ଯେ ଥରେ ଚୋଟ ମାରିଲେ ମଣିଷ ମରିବା ପ୍ରାୟ ନିଶ୍ଚିତ। ତେଣୁ ଓଡ଼ିଶାର ଲୋକେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ସାପ ପାଇଁ ବିପଦରେ ପଡ଼ିଛି ମଣିଷର ଜୀବନ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସାପକୁ ଦେଖନ୍ତି, ତେବେ ଡରିଯାଆନ୍ତୁ ନାହିଁ, ବରଂ ସାହସର ସହ ସାମ୍ନା କରନ୍ତୁ ଆଉ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରନ୍ତୁ। ସେମାନେ ଆସି ସାପକୁ ଉଦ୍ଧାର କରିବେ ଆଉ ସେହି ସ୍ଥାନରେ ତାକୁ ଧରି ନେଇଯିବେ। ତା ସହ ସବୁବେଳେ ସତର୍କ ହୋଇ ରୁହନ୍ତୁ ଓ ସୁରକ୍ଷିତ ଭାବରେ ଜୀବନ କାଟନ୍ତୁ।